ବିଭିନ୍ନ ସମସ୍ୟା ଘେରରେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋରଖନାଥଙ୍କ ବିଭୂତି କ୍ଷେତ୍ର। ଭକ୍ତଙ୍କୁ ମିଳିପାରୁନି ଖଟଣି ଭୋଗ। ମନ୍ଦିର ବାହାରେ ଥିବା ହୋଟେଲର ବାସି ଅସ୍ୱାସ୍ଥ୍ୟକର ଖାଦ୍ୟରେ ଅତିଷ୍ଠ ଭକ୍ତ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ବିଶେଷ ଦୃଷ୍ଟି ଦେବାକୁ ଉଭୟ ସେବାୟତ ଏବଂ ଭକ୍ତଙ୍କ ନିବେଦନ।
ଆମ ନାଁ ପୁଷ୍ପାଞ୍ଜଳି ରାଉତ।
କୋଉଠୁ ଆସିଥିଲେ?
ସୁଦୁଖଣ୍ଡରୁ ଆସିଥିଲୁ। ଭୋଗ କରିବା ପାଇଁ, ରୋଷେଇ ଭୋଗ କରିବା ପାଇଁ ମାନସିକ ଥିଲା। ଆଉ ଏଠି ତ ରୋଷେଇ ଭୋଗର ବ୍ୟବସ୍ଥା ନାହିଁ। ଚାଉଳ, ଡାଲି, ଘିଅ, ପନିପରିବା ସବୁକିଛି ନେଇକି ଆସିଥିଲୁ। ଏଠି ପିଲାମାନେ ଖାଇପାରିଲେନି କି ରୋଷେଇ ଭୋଗ ହେଇପାରିଲାନି।
ତେଣୁ ଏବେ ଏଇ ଯୋଉ ପ୍ରଶାସନ
ସେଇ ଫେରୁଛୁ। କହିଲେ ଯେ ବାହାରେ ଖାଇବା ପିଇବା ବ୍ୟବସ୍ଥା ଅଛି, ସିଆଡ଼େ ଯାଇ ଆପଣ ଖାଇପାରନ୍ତି, ମନ୍ଦିରରେ କିଛି ହେଇପାରିବନି। ଆପଣ ଏବେ ଆଣିଥିଲେ ଫେରେଇ ନେଇଯାଆନ୍ତୁ, ନାଇଁ ତ ମନ୍ଦିର ପାଣ୍ଠିରେ ଦେଇଯାଆନ୍ତୁ, ସେ ନାଗି ଫାଗି ହେବ।
ଓଡ଼ିଶାର ସବୁ
ଏଠି ଆମେ ଆଶା ନେଇ ଆସିଥିଲୁ, ନିରାଶ ହେଇ ଫେରୁଛୁ। ଏଠି ହେଲେ ଭଲ ହୁଅନ୍ତା। ପିଲାମାନେ ଆମର ଭୋକ ଉପାସରେ ଯାଉଛନ୍ତି। ଆମେ ପ୍ରସାଦ ପାଇ ବୋଲି ଟିକେ ଆସିଥିଲୁ ଏଠି ମାନସିକରେ।
ଆମର ଯେତେବେଳେ ଆଗରୁ ଏଠି ପ୍ରସାଦ ତିଆରି ହେଉଥିଲା, ଆମେ ଘରୁ ଚାଉଳ, ଡାଲି, ପନିପରିବା ଆଣିକିରି ଏଠିକି ଆସୁଥିଲୁ। ଯାହା ଆମର ଗୋଟେ ମାନସିକ ହେଲା, ଆଜି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କଲୁ, ଏଠି ଆଇଲେ, ପ୍ରସାଦ ପାଇଲେ, ଗଲେ। ଆଜି କଟକରେ କାହା ଘର, ଭୁବନେଶ୍ୱରରେ କାହା ଘର, ସେମାନେ ପ୍ରସାଦ ଟିକେ ପାଇପାରୁନାହାନ୍ତି। ତାପରେ ଗରିବ ଗୁରୁବା ଯିଏ ସବୁ କରୁଛନ୍ତି, ମୁଁ ଗୋଟେ ଗରିବ ଲୋକ, ମୁଁ ଏଇଖିନି ଗୋଟେ ମାନସିକ କରିଛି ଏଇଠି। ମୁଁ ତ ଆଉ 70 ଟଙ୍କା 80 ଟଙ୍କା ଲେଖା ଦେଇକିରି ପ୍ରସାଦ ସେମାନଙ୍କୁ କିଣିକି ଦେଇପାରିବିନି। ଏଇଟା କ'ଣ ଟିକେ ପ୍ରଶାସନ ଟିକେ ବୁଝିଲେ ଟିକେ ଭଲ ହୁଅନ୍ତା। ଆଉ ଆମର ଏତିକି ହେଉଛି ଅନୁରୋଧ। ଆଉ
ଡକ୍ଟର ସୌର୍ଯ୍ୟରଞ୍ଜନ ପରିଜା, ଏକ୍ଜିକ୍ୟୁଟିଭ ଅଫିସର, ଗୋରଖନାଥ ମହାପ୍ରଭୁଙ୍କ।
ଏଇ ଯୋଉ ଗୋରଖନାଥ ପୀଠରେ କଟକଣା
ନାଇଁ, ଏଇଟା ଆପଣମାନେ ଆଜି ମୋତେ କହିଲେ। ଏଇ ବିଷୟରେ ଆମର 3 ଦିନ ହେଲା ଆମେ ବସିକି, ଯେଉଁ ଆମର ଆଡ଼ଭାଇଜରୀ କମିଟି ଅଛନ୍ତି ପ୍ଲସ୍ ନନାମାନେ, ଆମେ ବସିକି 2 ଦିନ ହେଲାଣି ଏ ବିଷୟରେ ଚର୍ଚ୍ଚା କରୁଛୁ। ନନାମାନଙ୍କୁ ମୁଁ କହିଛି ମୋତେ ଆଣି ଲେଖିବ କେଉଁ ପ୍ରୋସିଜିଅରରେ। ଧର ଲୋକ ଚାଲି ଆସିବ ଆମ ପାଖରେ, ଆଜି 2000 ଲୋକ ମାନସିକ କରୁଛୁ, ଆମ ପାଖରେ ତ ସୁବିଧା ନଥିବ, କାହାକୁ ଆଗ କରିବ, କାହାକୁ ପଛ କରିବ। ସେଇ ଯୋଗୁଁ ତାର ପ୍ରୋସିଜିଅର କ'ଣ କରିବା, ସେ ଲେଆଉଟ୍ କରିବାକୁ ମୁଁ କହିଦେଇଛି ନନାଙ୍କୁ। ସେମାନେ ଦେଲେ ଖୁବ୍ ଜଲ୍ଦି ଏଇଟା ଆରମ୍ଭ ହେଇଯିବ।
ଏ ଯୋଉ ଗୋରଖନାଥ ପାର୍କିଂ ବ୍ୟବସ୍ଥା ନାହିଁ, ଲୋକ ରହିବା ପାଇଁ ନାହିଁ।
ହଁ, ଆପଣ ଯାହା କହିଲେ ଆପଣ ଯାହା ଆପଣ ଯାହା କହିଲେ ସେଟା ପାର୍କିଂର ତ ମନ୍ଦିରର କିଛି ଜାଗା ନାହିଁ, ଯାହା ପ୍ରାଇଭେଟ ଲୋକ ସେ ତାଙ୍କର ପାର୍କିଂ ଜାଗା କରିଛନ୍ତି। ଉନ୍ନତି କରେ ଏଇ ଗଲା ବର୍ଷ ରଙ୍ଗ କରାହେଇଥିଲା, ଏଇ ଯେଉଁ ପିଣ୍ଡି ଫିଣ୍ଡି ସବୁ ଦେଖୁଛନ୍ତି, ଏସବୁ କରାହେଇଛି। ବର୍ତ୍ତମାନ ବାକି ଇଏ ପାଇଁ କାଲି ମୁଁ ଯାଇଥିଲି ଏକ୍ଜିକ୍ୟୁଟିଭ, ଯେଉଁ ପୋଖରୀର ମାଟି ଖାଇ ଖାଇ ଆସୁଛି, ତା ପାଇଁ କ'ଣ କରିବାକୁ ସେ କହିଛନ୍ତି ମୋତେ ଖୁବ୍ ଶୀଘ୍ର ଜେଇକୁ ପଠେଇକି ଏଷ୍ଟିମେଟ୍ ହେରିକା କଲା ପରେ ଆରମ୍ଭ ହେବ। 2 ବର୍ଷ ହେଲାଣି ବନ୍ଦ ଥିଲା କୋଭିଡ଼ କଟକଣା ଯୋଗୁଁ। ତା ଭିତରେ ବି ଆମେ ଏ ରଙ୍ଗ ଫଙ୍ଗ ସବୁ ଗଲା ବର୍ଷ ଏଇ ଦଶହରା ପରଠୁ କରିଛୁ।
ଯୋଉ ଓଟିଡି
ସେ ଉପଯୋଗ 2 ବର୍ଷ ହେଲାଣି ଆଜ୍ଞା, ସବୁ ବନ୍ଦ ହେଇ ପଡ଼ିଥିଲା ପରେ, ତେଣୁ ସେଗୁଡ଼ା ବି ଟିକେ ସବୁ ଟିକେ ଭାଙ୍ଗି ରୁଜି ଯାଇଛି। ଆସ୍ତେ ଆସ୍ତେ ସେଇଟା ବି ତିଆରି ହେଇକରି ଉପଯୋଗ ହେବ।
ମୁଁ ଶ୍ରୀ ଜ୍ଞାନରଞ୍ଜନ ପଣ୍ଡା, ଗୋରଖନାଥ ମହାପ୍ରଭୁଙ୍କ ସେବକ। କୋଭିଡ଼ର 2 ବର୍ଷ ପରେ ଭକ୍ତମାନେ ଦର୍ଶନ ପାଇନଥିଲେ, ବର୍ତ୍ତମାନ ଦର୍ଶନ ପାଇକି ବହୁତ ଖୁସି ହେଉଛନ୍ତି। ତେଣୁ ବଡ଼ ଦୁଃଖ ରହିଯାଉଛି, ଯେଉଁ ଏ ଜାଗାରେ ବସିକି ଟିକେ ପ୍ରସାଦ ସେବନ କରନ୍ତି, ପିଲା ଛୁଆ ଧରିକି ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ, ଏଠି ଟିକେ ପ୍ରସାଦ ପାଇକିରି ଖୁସିରେ ଯାଆନ୍ତି। ତେଣୁ ଆମର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଆଲାଉ କରାଯାଉନାହିଁ। ତେଣୁ ସେଇଟା କେମିତି ଶୀଘ୍ର ହେଲେ ଭକ୍ତମାନେ ଖୁସିରେ ଯିବେ।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।